ବିଶ୍ୱ ରକ୍ତଦାତା ଦିବସ ଓ ରଜ ପର୍ବ ଉପଲକ୍ଷେ ଓଡ଼ିଶା ମୋ ସରକାର ଆନୁକୂଲ୍ୟରେ ପାଟଣାଗଡ଼ ବିଜେଡ଼ି ଅଫିସଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଏନ୍ଏସି ଚେୟାରମ୍ୟାନ୍ ମାନସୀ ବିଶ୍ୱାଳ ଏବଂ ଭାଇସ୍ ଚେୟାରମ୍ୟାନ୍ ପ୍ରଫୁଲ୍ଲ ମେହେର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ନୋମିନି ସୁକୁମାର ବାରିକ, ମିଡିଆ ସେଲ୍ର ପ୍ରଦୀପ ମେହେର, ପରେଶ ସାହୁ ସହ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ ଓ ରଜ ପର୍ବ ଉପଲକ୍ଷେ ପାଟଣାଗଡ଼ ବିଜୁ ଜନତା ବିଜୁ ପରିବାର ତରଫରୁ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ରକ୍ତଦାନ ଶିବିର ଚାଲିଛି।
ଆଜି ହେଉଛି ଆମର ବିଶ୍ୱ ରକ୍ତଦାତା ଦିବସ ଆଉ ରଜ ପର୍ବ ଉପଲକ୍ଷେ ଆମ ପାଟଣାଗଡ଼ ବିଜୁ ପରିବାର ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆମ ପ୍ରିୟ ଯୁବ ବିଧାୟକଙ୍କ ନେତୃତ୍ୱରେ ନେଇକି ଆମ ବିଜେଡ଼ି କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଅଧିକାଂଶ ଆମର ବିଜୁ କର୍ମକର୍ତ୍ତା ତଥା ସାଧାରଣ ଜନତା ଆସିକରି ରକ୍ତଦାନ ଉତ୍ସାହରେ ଦେଉଛନ୍ତି।